ପଡ଼ିଯାଇଛି, ଯାହାହେଲେ ହାରାହାରି 15ରୁ 25 ଦିନ ଯାଇକି ଲାଗିବ। ହଉ, ମୁଁ ଯାଉଛି।
ଆଲୋ, ଏତେ ରାତିରେ ଡାକୁଛ କଣ ପାଇଁ କିଲୋ ରାଣ୍ଡେ ରାଣ୍ଡେ?
ଆଲୋ, ଗାଧେଇ ଆଇଚୁ ଲୋ।
ଆଲୋ, ଏତେ ରାତିରେ କି ଗାଧୁଆ କିଲୋ ରାଣ୍ଡେ? ତମେ ରାତିରେ ଶୋଉନ?
ଆଲୋ ଆଇ, ରାତି ହେଇନି, ଭୋର ହେଲାଣି। ଜଲ୍ଦି ଚାଲେ, ଗାଧେଇ ଯିବା।
ଆଲୋ, 2ଟା ହେଇଯିବା।
2ଟା? ତୋ ଘଣ୍ଟାଟା ଭୁଲ ହେଇଯାଇଛି ଆଉ।
ଆଇଁ?
2ଟା ନୁହଁ, 5ଟା ବାଜିଲାଣି, 5ଟା।
ଆଲୋ, 5ଟା ବାଜିଲାଣି?
ହଁ।
ଆଲୋ, ସେଇଥିପାଇଁ ଡାକୁଛ ଏତେ ରାତିରେ?
ହଁ।
ଆଲୋ, ମତେ କିଏ ଡାକେ ଆଇ ବୁଢୀରେ, ମୁଁ ତ ପଦାନ ଘର। ଆରେ ମୋର ହୋସ ଯାଉଛି ଉଡ଼ି। କିଏ ଡାକେ ଆଇ ପିନ୍ଧିଛି ପିନ୍ଧା ଲୁଗା ଚଳିରେ, ମୋର ହୋସ ଯାଉଛି ଉଡ଼ିରେ। ଆଲୋ, ଗେଡେଇକି ଆଣିଛ? ଆଲୋ, କାଇଁ ଗେଡେଇ ତ ଦେଖାଯାଉନି ଏତେ ମଜା।
ପଛପଟେ।
ଆଲୋ, ହେଇଠି କିଲୋ? ଆଲୋ, ତୁ ଏଇପଟେ ଠିଆ ହେଇଛୁ? ଆଲୋ, ସେ ଯୋଉ ଡେଙ୍ଗେଇକି ଆଣିଛ?
ହଁ, ସମସ୍ତେ ଆଇଛନ୍ତି।
ଆଲୋ, ସମସ୍ତେ ଆଇଛ?
ହଁ।
ଆଲୋ, ଏତେ ରାତିରେ ଦାନ୍ତ କାଠି ଫାନ୍ତ କାଠି ଧରିକି ଆଇଛ ଟି?
ହଁ, ଆଣିଛୁ ନା, ଛାଡିବୁ?
ଆରେ, ଏତେ ଲୋକ ଅଛନ୍ତି, ଆଉ ଦାନ୍ତ କାଠି ମୋ ପାଇଁ ଖଣ୍ଡେ ଆଣିଛନ୍ତି?
ହଁ, ଆଣିଛୁ।
ଆଲୋ, ଗୁଡାକୁ ଆଣିଛ, ଗୁଡାକୁ?
ହଁ, ତମ ପାଇଁ ତ ସେ ଶ୍ୟାମଳୀ ଗୁଡାକୁ ଆଣିଦେଇଛି।
ଆରେ, ଜିନିଷଟା କଣ କହୁନା?
ତୁ ଆଣିଛୁ ଗୁଡାକୁ?
ଆଲୋ ଆଇ।
ହଁ।
ଗୁଡାକୁ ଆଣିଲା ବଦଳରେ ନୁହଁ କି ଚୁଟିଟା ଆଣିଛି।
ହଁ, ତୁ ରଖିଥା। ଆଲୋ, କୋଉଠି କୁଆଡେ ଯିବ କଣ? ଏତେ ରାତିରେ କଣ ଆଇଛ?
ଆଲୋ ଆଇ, ମାଟି ଗାଡିଆକୁ ଯିବା ଗାଧେଇ।
ଆଲୋ, ମାଟି ଗାଡିଆକୁ ଯିବା ଗାଧେଇକି?
ହେ ନାଇଁ ମାଇ, ସେ ମାଟି ଗାଡିଆରେ ଖାଲି ପଙ୍କ। ଆମେ ମଙ୍ଗରାଜ ଘର ଚୁଆକୁ ଯିବା।
ହଁ।
ସେଟା ପୁରା କାଚ ପାଣି।
ଆଲୋ, ଜୋକ ଫୋକ ନାହାନ୍ତି ଟି?
ନା, ସେଠି କିଛି ନାହାନ୍ତି।
ହଁ।
ଚାଲ ଚାଲ, ଗାଧେଇ ଯିବା।
ହଁ।
ଆଲୋ ଆଇ।
ହଁ।
ଆମେ ପରା ତୋ ପାଇଁ ଗୋଟେ ଭଲ ଜିନିଷଟେ ନେଇକିନି ଆଇଛୁ।
ଜିନିଷ ଆଣିଛ?
ହଁ, ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଶୁଣିବୁ? ଯିବୁନି?
ନା, ମୁଁ ଏଠୁ ଆଉ କୁଆଡେ ଯିବି?
ହଁ, ହଉ। ଅବା ଡବା ଅଣ୍ଡା ତଳେ ଗୁଡାକ ଡବା, ଗାଧେଇ ଯିବା, ଟିକେ ଟିକେ ଘଷି ଦବା।
ସିଏ ତ କିଛି ଜାଣୁନି ଆଉ, ପୁରା ସିଏ ଅଜଣା ଜଣା।
ଆଲୋ, କଲଗେଟ ଆଣିଛ?
ହଁ।
ଆଲୋ, ଦାନ୍ତ ଘଷିବି।
ହଁ, ହଉ, ନିଏ ନିଏ।
ଆଲୋ ଆଇ, ନଈକି ମାଇଲି ଗୋଡ଼ି, ଆଲୋ ନଈକି ମାଇଲି ଗୋଡ଼ି, ତୋ ପରି ଯେତେ ଅଛନ୍ତି ବୁଢ଼ୀ ଯିବେ ସବୁ ଆମ।
ଆଲୋ, ନଡ଼ିଆ ଗଛର ସରୁ ଚର ଆସି ମିଳିଗଲ କେଳା ବଂଶ, ସାରୁ ନାଡ଼ କାଇ କରିଛ ଘର, ମତେ ଦେଖ ଚେନ।
ଆଲୋ ଆଇ।
ହଁ।
ନଈରେ କଚିଆ ଗାତ, ଆଲୋ ନଈରେ କଚିଆ ଗାତ, ଶାଳୀ କଲି ଅଜା ଧରି ପକାଇଲେ ଧଳା ବୁଢୀ ଆଇ ହାତ।
ଆଲୋ, ଦେଖ ଶିଖିଛ କିଲୋ? ହଁ।
ଆଉ ଶିଖିବୁନି?
ଆରେ ଦିନୁସଟା କଣ କହୁନା?
ଆରେ, ଆଉ କଣ ଶିଖିଛ ମତେ ଟିକେ କହିଲ, ଆଉ କଣ ଶିଖିଛ ମତେ ଟିକେ କହିଲ। ହଁ।
ନଈକି ମାଇଲି ବେଲ, ଆଲୋ ନଈକି ମାଇଲି ବେଲ, ସାଙ୍ଗେ ସାଙ୍ଗେ ମୁଇ ହୋଇଲି ଗେଲ, ଝାମ୍ପି ନେଇଗଲା ଛିଲ।
ଆଲୋ, ଏତକ ବି ଶିଖିଛ? ଆଲୋ, ତତେ ଏତକ ବି ଶିଖେଇ ଦେଇଛନ୍ତି। ଆଉ କିଏ କଣ ଶିଖିଛ ମତେ ଟିକେ କହିଲ। ହଁ।
ଶିଖନି, ଚାଲେ ଗାଧେଇ ଯିବା।
ଆଲୋ, ରାତି ଡେରି ହେଇଯିବ।
ହଁ, ନହେଲେ ସେ ବନା ସେଠି ପୁଅ।
ହଁ।
ଆଉ ଯୋଉ ଭାଇନାଙ୍କର ଦି ଜାଳା।
ଆରେ କହନା, ଏଇ ଗୁରୁଚରଣ ପୁଅଟା ବେଶୀ ହଉଛି।
ଦେବେ ଭଲ କି, ଜଲ୍ଦି ଚାଲେ।
ଆଇଲା ବେଳୁ ମତେ ଛାଡୁନି ଟୋଟାଲ।
ହଁ, ନହେଲେ ଚୁଆ ଭିତରକୁ ଭିଡି ନେଇଯିବେ ତତେ।
ନାଇଁ ନାଇଁ, ମୁଁ ଆଲୋ, ଗାଧେଇ ଯିବା ଚାଲ।
ଚାଲେ। ହଁ, ଅଜା କହିଛି ତତେ ସୁରୁଖୁରୁରେ ନେଇକି ଘରେ ଛାଡ଼ିବେ।
ଆଲୋ, କେତେ ଥଟା କର ମତେ ରାତ୍ର ପାଇଗଲା, ଏବେ ଦୋରିତେ ଆଳିରେ ମୋର ହୋସ ଯାଉଛି ଉଡ଼ି।
ଓ ଆଇ ବୁଢ଼ୀ।
ଆଲୋ, ଯାତେ ତୁମ୍ଭ ସଙ୍ଗର ସ୍ୱାମୀ କି ପାହାନ୍ତା ଧ୍ରୁବ ସଜରମ ପରାଣ ତହିରେ, ତାଙ୍କୁ ଲାଗିଲା ଟୁ ଲାଗେ ଡର ମତହେ।
ଥଟା କରୁ ଆଇ, ସର୍ବେ ମେଳ ହୋଇ ଯିବା ଗାଧୋଇ ଲୋ ବୁଢ଼ୀ ଆଇ, ଏବେ ରାତ୍ର ଯାଉଅଛି ପାହି ଲୋ ବୁଢ଼ୀ।
ହଉ ହଉ, ଆସ ଆସ, ଗାଧେଇ ଯିବା।
ଆଉ ଡେରି କରନା, ଆମେ ଗାଧେଇ ପଡିବା।
ହେଲା ଲୋ।
ଆଲୋ କୋଉଠି କିଲୋ ଆଈ?
ଦେଖ ଲୋ।
ଆଲୋ କୋଉଠି?
ଆଲୋ ଦେଖ ଲୋ, ଏ ଭିତରେ କଣଟା ଲାଗିଗଲା।
କୋଉଠି?
ଆଲୋ ଏ ଭିତରେ କଣଟା ଲାଗିଗଲା ଲୋ।
ଆଲୋ ଆଇ, ଛାଡ଼ିଲା?
ହଁ।
ଛାଡ଼ିଲା?
ଆଲୋ କଣ ଗଲା, ଟିକେ ପୋଡି ଦେଇଛି, ବନ୍ଦ ହେଲା, ପୋଡା ବନ୍ଦ ହେଲା ଲୋ।
ଆଲୋ ଆଇ, ଜାଣିଛୁ ସେଇଟା କଣ?
ଆଲୋ କଣଟା ଲୋ?
ଆଲୋ ଜୋକ।
ଆଲୋ କାହିଁକି ଏ ପୋଖରୀକି ଆଣିଥିଲ ଏ ରାଣ୍ଡେ? ଆଲୋ ଏତେ ଜୋକ ଅଛି ବୋଲି ଯଦି ଜାଣିଲ, ମତେ କାହିଁକି ରାଣ୍ଡେ ଆଣିଥିଲ ଲୋ ଏତେ କିଏ ରାଣ୍ଡେ?
ଆଲୋ ଆଇ, ଆମେ ଜାଣିନୁ। ଆଲୋ ଆଇ, ଶୁଣୁନୁ, ମୁଁ ବା ନାହିଁ କରୁଥିଲି। ଏଇ ମଝିଆଣି ଖାଲି କହିଲା ମଙ୍ଗଳା ଯିବା ଯିବା ଯିବା। ଏବେ ଜୋକ ଏଠି ଜାଣିଲୁଟି?
ଆଲୋ ଆଉ ସେପଟେ
ହଉ ହଉ ହଉ, ଚାଲ ସେପଟେ ଗାଧେଇବା, ଆସ ଆସ।
ସେପଟେ ଗାଧେଇ ପଡିଆ। ହଁ ଚାଲ।
ଆଲୋ ଆଈ, ଏଇଟା କଣଟା କିଲୋ?
ହଁ। ଆଲୋ ଏଇଟା କଣଟା କିଲୋ? ମୁଁ ତ କାହିଁକି ଏ ବୋପାଲୋ, ଆଲୋ ସେଟା କଣ କହିଲା? ମାଙ୍କଡଟା ବୋଧେ ପଶିଗଲା ଲୋ ଭିତରେ। ଆଲୋ ପାଟି କରନା। ଆଲୋ କାହାକୁ କହିବନି ଯଦି ମୁଁ କହିବିନି ତମକୁ। ଆଲୋ ରହିଥା, ମୁଁ ଟିକେ ଲୁଗା ଘୋଡି ହେଇଯାଏ। ଆଲୋ ହ୍ୟାଲୋ, ଆମ ରାଜା ନୁହଁ, ଯୋଡ଼ିଏ ନରକୁ ଧରିକି ଆଣିଛନ୍ତି।
କଣ କହୁଛୁ କିଲୋ ଆଈ?
ହଁ, ଆଲୋ ସେଇଥିପାଇଁ ନର ବାନର ଯୋଉଠିକିନା ରହିବେ ସେଠି ବିପତ୍ତି ମାଡ଼ିବ ଆସିବ ସେ ରାଜ୍ୟକୁ।
ସତେ କିଲୋ ଆଈ?
ଆଲୋ ଜାଣିଛ ଟି, କାହାକୁ କହିବନି। ଆଲୋ ତମ ଘରେ କହିବନି କାହାକୁ, ତମ ଗିରିସ୍ତ ମାନଙ୍କୁ କହିବନି ଲୋ, ଟୋଟାଲ କହିବନି। ଆଲୋ ସେ ନର ବାନର ରାଜା ଆଉ ଯୋଡ଼ିଏ ଆଇଛନ୍ତି, ଏ ସେଇଥିପାଇଁ ବାନର ପଳେଇ ଆଇଛି। ଏକଥା କାହାକୁ କହିବନି।
ଆଲୋ ଆଈ, ମୁଁ ଆଉ ଗୋଟେ କଥା ଶୁଣିଛି।
ହଁ। ଆଲୋ କଣ?
ଆଲୋ କାହାକୁ କହିବୁନି ଯଦି କହିବି।
ଆଲୋ ମୁଁ କାହିଁ କହିବି?
କହିଲେ ଆମର ରାଜା ଆମର ମୁଣ୍ଡ କାଟ କରିବେ।
ମୁଣ୍ଡ କାଟ କରିବେ।
କେହି କାହାକୁ କହିବନି।
ନାଇଁ।
ଆଲୋ ଆମ ରାଜା ନୁହଁ, ସେ ଯୋଉ ଦିଟା ସୁନ୍ଦର ଯୁବକକୁ ଆଣିଛନ୍ତି, ଆଜି ରାତ୍ର ଅଧରେ ପାତାଳପୁର ଭଗବତୀଙ୍କ ଠାରେ ବଳି ଦେବେ।
ହଁ। ହଁ। ଆଲୋ ଏତେ କଥା ତୁ ଜାଣିଛୁ?
ଆଲୋ କାହାକୁ କହିବନି, ମୁଁ ପୁରା ଶୁଣିଥିଲି।
ନାଇଁ, କାହାକୁ କହିବନି।
ହଁ, କାହାକୁ କହିବନି।
ଆଲୋ ଚୁପ୍ ହେଇକି ଘରକୁ ଚାଲ ହରି।
ହଁ, ଗାଧେଇକିରି ଚାଲ।
ଟୋଟାଲ ଗିରସ୍ତ ମାନଙ୍କୁ କହିବନି ଲୋ।